ସିଚୁଏସନ ରୁମ୍ ଏଇଠୁ ବିଶ୍ୱ ଉପରେ ରଖାଯାଇ ପୁରା ନଜର। କାହିଁକି କରାଯାଇଥିଲା ସିଚୁଏସନ ରୁମ୍? କେମିତି ଚାଲେ ସିଚୁଏସନ ରୁମ୍? କେତେ ସୁରକ୍ଷିତ ଏ ସିଚୁଏସନ ରୁମ୍, ଯାହାକୁ ନେଇକି ଦେଖିବା କି ସାରା ବିଶ୍ୱର ନଜର ରହିଛି, ବିଶ୍ୱର ନଜର ରହିଛି ଆମେରିକା ଉପରେ। ବଡ଼ ଅପରେସନ ନେଇ ଏଇଠୁ କୁହାଯାଏ ନିଷ୍ପତ୍ତି ନିଆଯାଏ। ହ୍ୱାଇଟ୍ ହାଉସ୍ର ସିଚୁଏସନ ରୁମ୍ରେ ବସି ସାରା ବିଶ୍ୱ ଉପରେ ନଜର ରଖନ୍ତି ଆମେରିକା ରାଷ୍ଟ୍ରପତି। ଏଇଠି ପହଞ୍ଚେ ସାରା ଦୁନିଆର ଗୁଇନ୍ଦା ସୂଚନା। ଆତଙ୍କବାଦୀ ଆକ୍ରମଣ ହେଉ କି ଯୁଦ୍ଧ କଥା ହେଉ, ସୂଚନା ମିଳିବା ମାତ୍ରେ ଏଠାରୁ ହିଁ ବଡ଼ ବଡ଼ ଡିସିସନ ନିଆଯାଇଥାଏ, ବଡ଼ ନିଷ୍ପତ୍ତି ଏଇଠୁ ହିଁ କାର୍ଯ୍ୟକାରୀ କରାଯାଇଥାଏ। ଆପଣ ଦେଖନ୍ତୁ, ଓସାମା ବିନ୍ ଲାଡେନକୁ ମାରିବାକୁ ଯୋଜନା କଥା କୁହନ୍ତୁ, ଏଇଠାରେ ହିଁ କରାଯାଇଥିଲା, ଏଇ ରୁମ୍ରେ। ଏଠି ବସି ତତ୍କାଳୀନ ରାଷ୍ଟ୍ରପତିଙ୍କ ସମେତ ବରିଷ୍ଠ ଅଧିକାରୀମାନେ ପୁରା ଅପରେସନ କେମିତି ରହିବ, ନେପଚୁନ୍ ସ୍ପିୟରର ରିଅଲ ଟାଇମ୍ର ଅପଡେଟ୍ ନେଇଥିଲେ, ପୁରା ସେଠି ଷ୍ଟ୍ରାଟେଜି ପ୍ରସ୍ତୁତ କରିଥିଲେ। ଏବଂ ଏ ରୁମ୍ କଥା କହିବା, 5000 ସ୍କୋୟାର ଫୁଟ ଜାଗାରେ ରହିଛି ଏ ସିଚୁଏସନ ରୁମ୍। ଏଠାରେ ୱାର୍ ଷ୍ଟେସନ ଠାରୁ ଆରମ୍ଭ କରିକି କନଫରେନ୍ସ ରୁମ୍ ମଧ୍ୟ ଅଛି। ଏଠାରେ ଏକ ପ୍ରକାରର ୱାର୍ ରୁମ୍, ଯେଉଁଠାରେ କୁହାଯାଏ କି ବଡ଼ ବଡ଼ ନିଷ୍ପତ୍ତି ନିଆଯାଇଥାଏ ଏବଂ ଯାହାକୁ ଏକଦମ ସିକ୍ରେଟଲି ରଖାଯାଇଥାଏ। ତ ବଡ଼ ପ୍ରଶ୍ନ ହେଉଛି କି ଯେମିତି ଆପଣଙ୍କୁ କହୁଥିଲି, କାହିଁକି କରାଯାଇଥିଲା ସିଚୁଏସନ ରୁମ୍? 1989ରେ ଆମେରିକା ଏବଂ ସ୍ପେନ୍ ମଧ୍ୟରେ ଯେତେବେଳେ ସଂଘର୍ଷ ଚାଲିଥିଲା, ସେତେବେଳେ ସିଚୁଏସନ ରୁମ୍ର ଆବଶ୍ୟକତା ଅନୁଭୂତ ହୋଇଥିଲା। ପରେ 1961ରେ ଯେତେବେଳେ କ୍ୟୁବା ସହିତ ଆମେରିକାର ସଂଘର୍ଷ ହୋଇଥିଲା, ସେତେବେଳେ ମଧ୍ୟ ଆକୁ ନେଇକି ତିଆରି ହୋଇଥିଲା। କ୍ୟୁବା ଉପରେ ଆକ୍ରମଣ କରି ମାତ ଖାଇଥିଲା ଆମେରିକା। ଆମେରିକା ପାଖରେ ଏକଦମ ଶକ୍ତ ଗୁଇନ୍ଦା ବ୍ୟବସ୍ଥା ଥିଲେ ଏଭଳି ହୋଇନଥାନ୍ତା ବୋଲି ତତ୍କାଳୀନ ରାଷ୍ଟ୍ରପତି ଯିଏକି ରହିଥିଲେ ଜନ୍ ଏଫ୍ କେନେଡି ମାନିଥିଲେ, ଆଡମିଟ୍ କରିଥିଲେ। ଏହାପରେ ହ୍ୱାଇଟ୍ ହାଉସ୍ରୁ ସବୁ ସମୟରେ ପୁରା ବିଶ୍ୱ ଉପରେ ନଜର ରଖିବାକୁ ଏଇ ସିଚୁଏସନ ରୁମ୍ ବନାଇବାକୁ ପ୍ଲାନିଂ କରାଗଲା। ତ ସିଚୁଏସନ ରୁମ୍କୁ ନେଇକି ଯେତେବେଳେ ଆମେ ଡୋନାଲ୍ଡ ଟ୍ରମ୍ପଙ୍କ ସିଚୁଏସନ ରୁମ୍ ଅନ୍ତର୍ଜାତୀୟ ଗଣମାଧ୍ୟମରେ, ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି, ଯାହାକୁ ନେଇକି ତ ଚର୍ଚ୍ଚା ହେବା ସ୍ୱାଭାବିକ କଥା। କେମିତି ଚାଲେ ଏଇ ସିଚୁଏସନ ରୁମ୍, ଆପଣଙ୍କ ଭିତରେ କ୍ୱେଶ୍ଚିନ୍ ରହିଥିବ ନିଶ୍ଚିତ ଭାବରେ। ସିଚୁଏସନ ରୁମ୍ରେ କୁହାଯାଏ କି 130 ଜଣ ଲୋକ ବିଶ୍ୱର ବିଭିନ୍ନ ଅଂଶକୁ ମନିଟର କରନ୍ତି, ନଜର ରଖନ୍ତି। ଏଠାରେ 5ଟି ୱାଚ୍ ଟିମ୍ ମଧ୍ୟ ଅଛନ୍ତି। ସେମାନେ 24 ଆୱାର, 24 ଘଣ୍ଟା ସିଫ୍ଟରେ ପୁରା ଦୁନିଆରେ କ'ଣ ଚାଲିଛି, ଦୁନିଆରେ ହଲଚଲ ଉପରେ ନଜର ରଖନ୍ତି। ସେହିପରି ଏକ ଟ୍ରାଭେଲ ସପୋର୍ଟ ଟିମ୍ ମଧ୍ୟ ରହିଛନ୍ତି। ରାଷ୍ଟ୍ରପତି କିମ୍ବା ଅନ୍ୟ କୌଣସି ଭିଆଇପି କୋଉଆଡ଼େ ଯାଉଛନ୍ତି, ସେମାନେ କେମିତି ସୁରକ୍ଷିତ ରୁଟ୍ ରହିବ, ଗୁଇନ୍ଦା ସୂଚନା, ସତର୍କତା ଏହି ଟିମ୍ ଦ୍ୱାରା ପରିଚାଳନା କରାଯାଏ। ସେହିପରି କମ୍ୟୁନିକେସନ ଟିମ୍ ମଧ୍ୟ ଅଛନ୍ତି। ଦକ୍ଷ ଅଧିକାରୀଙ୍କୁ ସିଚୁଏସନ ରୁମ୍ରେ ହିଁ ନିୟୋଜିତ କରାଯାଇଥାଏ। ଦୁନିଆର ଯେକୌଣସି କୋଣରେ ଆକ୍ରମଣ, କ୍ଷମତା ପରିବର୍ତ୍ତନ, ମିସାଇଲ ଲଞ୍ଚ କିମ୍ବା ପ୍ରାକୃତିକ ବିପର୍ଯ୍ୟସ୍ତ ହେଲେ ଏଠା ମାନେ ଟପ୍ ଅଧିକାରୀଙ୍କୁ ଜଣାଇବା ସହିତ ପଦକ୍ଷେପ ନେଇ ପ୍ରସ୍ତାବ ମଧ୍ୟ ଦିଅନ୍ତି। ତ ସିଚୁଏସନ ରୁମ୍ କଥା ଯେତେବେଳେ ଆସୁଛି, ପ୍ରକୃତରେ କେତେ ସୁରକ୍ଷିତ ଏ ସିଚୁଏସନ ରୁମ୍? କାହିଁକିନା ସେଫ୍ଟି ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ଜାଣନ୍ତି, ସିଚୁଏସନ ରୁମ୍ର କ୍ୟାମ୍ପସ୍ ହ୍ୱାଇଟ୍ ହାଉସ୍ର ଅଣ୍ଡରଗ୍ରାଉଣ୍ଡରେ ରହିଛି। ପରମାଣୁ ଆକ୍ରମଣ ଭଳି ସ୍ଥିତି ହେଲେ ମଧ୍ୟ ସୁରକ୍ଷିତ ରହିପାରିବ ଏ ସିଚୁଏସନ ରୁମ୍। ଆପଣ ଭାବନ୍ତୁ କେତେ ଶକ୍ତିଶାଳୀ। ଯଦି ପରମାଣୁ ବୋମା ବର୍ଷଣ ହେବ, ପରମାଣୁ ଆଟାକ୍ ହେବ, ତା ସତ୍ତ୍ୱେ ମଧ୍ୟ ଏହା ଏକଦମ ସୁରକ୍ଷିତ ରହିବ, କୌଣସି ନଷ୍ଟ ହେବନି। ଏହାର କାନ୍ଥ, କବାଟ, ଟେକ୍ନୋଲୋଜି ସବୁ ଦେଖିବା କି ପୁରା ଯେଉଁଭଳି ଭାବରେ ରହିଛି ଏବଂ କୌଣସି ପରମାଣୁ ଆର କ୍ଷତି କରିପାରିବ ନାହିଁ। ଅର୍ଥାତ୍ ଏଠାକାର ଯେଉଁ ସେଟଅପ୍ ଏମିତି କରାଯାଇଛି, ବାହାରୁ ଯଦି କୌଣସି ଆଟାକ୍ ହେଉଛି ଏବଂ ତାର କୌଣସି କ୍ଷତି ଘଟିପାରିବ ନାହିଁ। ପ୍ରତିଦିନ ସିଚୁଏସନ ରୁମ୍ରେ ମର୍ଣ୍ଣିଂ ବୁକ୍ ମଧ୍ୟ ପ୍ରସ୍ତୁତ କରାଯାଏ। ଏଥିରେ ବିଶ୍ୱରେ ଚାଲିଥିବା ଘଟଣା ସହିତ ଆଗକୁ ହେବାକୁ ଥିବା ଘଟଣା ନେଇ ମଧ୍ୟ ସୂଚନା ଦିଆଯାଏ। ଏ ବ୍ରିଫିଂରୁ ରାଷ୍ଟ୍ରପତି କେଉଁ ଦେଶର ନେତାଙ୍କୁ କଲ୍ କରିବେ, କୌଣସି ୱାର୍ଣ୍ଣିଂ ଦେବେ କି, କୌଣସି ଅପରେସନର ପ୍ଲାନ୍ କରାଯିବ କି, ସବୁ ଡିସିସନ ନିଆଯାଇଥାଏ ଏଇ ସିଚୁଏସନ ରୁମ୍ରୁ। ତ ବନ୍ଧୁ, ବଡ଼ ଅପରେସନ ଯେତେବେଳେ କରାଯାଏ, କୁହାଯାଏ ଏଇ ରୁମ୍ରୁ ହିଁ ବଡ଼ ନିଷ୍ପତ୍ତି ନିଆଯାଏ। ଯେମିତି କି ପୂର୍ବରୁ ଆପଣଙ୍କୁ କହୁଥିଲି, ଓସାମା ବିନ୍ ଲାଡେନକୁ ମାରିବାକୁ ଏଇଠୁ ହିଁ ଅପରେସନ ଚାଲିଥିଲା। ଆପଣ ଜାଣନ୍ତି, ଆମେରିକା ଯେଉଁଭଳି ଭାବରେ ଓସାମା ବିନ୍ ଲାଡେନକୁ ମାରିଲା, ଯାହାକୁ ଦେଖି ସାରା ବିଶ୍ୱ ଏକଦମ ତାଜୁବ, ଆଶ୍ଚର୍ଯ୍ୟ। ଆପଣ ଜାଣନ୍ତି, ଏଇ ସିଚୁଏସନ ରୁମ୍ରେ ହିଁ ପୁରା ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଥିଲା। କେମିତି ଲାଡେନକୁ ମରାଯିବ, ଏଇ ସିଚୁଏସନ ରୁମ୍ରୁ ହିଁ ରଣନୀତି ପ୍ରସ୍ତୁତ କରିଥିଲା ଆମେରିକା। ଆମେରିକାର ସ୍ପେଶାଲ ଫୋର୍ସ ସିଲ୍ ଟିମ୍ 6 ମିଶନରେ ଯାଇଥିଲା। ତତ୍କାଳୀନ ରାଷ୍ଟ୍ରପତି ଥିଲେ ଓବାମା। ଓବାମାଙ୍କ ସହିତ ବରିଷ୍ଠ ଅଧିକାରୀମାନେ ଏଇ ସିଚୁଏସନ ରୁମ୍ରୁ ଅପରେସନର ଲାଇଭ୍ ମନିଟରିଂ କରିଥିଲେ। ପ୍ରାୟ 40 ମିନିଟ୍ର ଏହି ଅପରେସନ ପ୍ରତି ମିନିଟ୍ର ସୂଚନା ଆମେରିକା ନେତୃତ୍ୱଙ୍କ ପାଖରେ ପହଞ୍ଚିଥିଲା।
ସେହିପରି 9/11 ଆଟାକ୍ ପରେ ପ୍ରଥମ ଏମର୍ଜେନ୍ସି ବୈଠକ ଏଇଠାରେ ହିଁ ହୋଇଥିଲା। ଏଥିସହିତ ଇରାକ ଯୁଦ୍ଧଠାରୁ ଆରମ୍ଭ କରିକି ଇରାନ ପରମାଣୁ ବୁଝାମଣା ରଣନୀତି ପର୍ଯ୍ୟନ୍ତ ଏଠାରେ ମଧ୍ୟ ବଡ଼ ବଡ଼ ନିଷ୍ପତ୍ତି ନିଆଯାଇଛି। ପ୍ରାୟ 2 ଦଶକ ପରେ ଆଫଗାନିସ୍ତାନରୁ ଆମେରିକା ସେନା ପ୍ରତ୍ୟାହାର ନିଷ୍ପତ୍ତି ବି ଏଇ ସିଚୁଏସନ୍ ରୁମ୍ରୁ ହିଁ ନିଆଯାଇଥିଲା। ତ ଆମେ କହିପାରିବା ଯେ ଏଇ ସିଚୁଏସନ୍ ରୁମ୍ ଇଏ ହେଉଛି ସବୁଠାରୁ ଶକ୍ତିଶାଳୀ, ଇଏ ହେଉଛି ସବୁଠାରୁ ପାୱାରଫୁଲ୍। ଏଇଥିପାଇଁ ବର୍ତ୍ତମାନ ସିଚୁଏସନ୍ ରୁମ୍କୁ ନେଇ ଚର୍ଚ୍ଚା ହେଲା, କାହିଁକିନା ଇରାନ ଉପରେ ଯେତେବେଳେ ଆମେରିକା ଆଟାକ୍ କଲା, ଏଇ ସିଚୁଏସନ୍ ରୁମ୍ରୁ ହିଁ ପୁରା ଷ୍ଟ୍ରାଟେଜି ପ୍ରସ୍ତୁତ କରିଥିଲା ଆମେରିକା। ଡୋନାଲ୍ଡ ଟ୍ରମ୍ପ ରଣନୀତି ପ୍ରସ୍ତୁତ କରିଥିଲେ, କେମିତି ଇସ୍ରାଏଲକୁ ସହାୟତା କରାଯିବ, କେମିତି ଇରାନର ପରମାଣୁ ଆଡ୍ଡା ଉପରେ, ଇରାନ ଉପରେ ଆଟାକ୍ କରାଯିବ। ଏଇ ସିଚୁଏସନ୍ ରୁମ୍ରୁ ହିଁ ପୁରା ରଣନୀତି ପ୍ରସ୍ତୁତ କରାଯାଇଛି। ସେଇଥିପାଇଁ ଦର୍ଶକ ବନ୍ଧୁ, ଏ ସିଚୁଏସନ୍ ରୁମ୍କୁ ନେଇକି ସାରା ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚା। ହ୍ୱାଇଟ୍ ହାଉସ୍ର ସିଚୁଏସନ୍ ରୁମ୍, ଏଇଠୁ ବିଶ୍ୱ ଉପରେ ରଖାଯାଇ ପୁରା ନଜର। କାହିଁକି କରାଯାଇଥିଲା ସିଚୁଏସନ୍ ରୁମ୍? କେମିତି ଚାଲେ ସିଚୁଏସନ୍ ରୁମ୍? କେତେ ସୁରକ୍ଷିତ ଏ ସିଚୁଏସନ୍ ରୁମ୍, ଯାହାକୁ ନେଇକି ଦେଖିବା କି ସାରା ବିଶ୍ୱର ନଜର ରହିଛି, ବିଶ୍ୱର ନଜର ରହିଛି ଆମେରିକା ଉପରେ। ବଡ଼ ଅପରେସନ ନେଇ ଏଇଠୁ କୁହାଯାଏ ନିଷ୍ପତ୍ତି ନିଆଯାଏ। ହ୍ୱାଇଟ୍ ହାଉସ୍ର ସିଚୁଏସନ୍ ରୁମ୍ରେ ବସି ସାରା ବିଶ୍ୱ ଉପରେ ନଜର ରଖନ୍ତି ଆମେରିକା ରାଷ୍ଟ୍ରପତି। ଏଇଠି ପହଞ୍ଚେ ସାରା ଦୁନିଆର ଗୁଇନ୍ଦା ସୂଚନା। ଆତଙ୍କବାଦୀ ଆକ୍ରମଣ ହେଉ କି ଯୁଦ୍ଧ କଥା ହେଉ, ସୂଚନା ମିଳିବା ମାତ୍ରେ ଏଠାରୁ ହିଁ ବଡ଼ ବଡ଼ ଡିସିସନ ନିଆଯାଇଥାଏ, ବଡ଼ ନିଷ୍ପତ୍ତି ଏଇଠୁ ହିଁ କାର୍ଯ୍ୟକାରୀ କରାଯାଇଥାଏ। ଆପଣ ଦେଖନ୍ତୁ, ଓସାମା ବିନ୍ ଲାଡେନକୁ ମାରିବାକୁ ଯୋଜନା କଥା କୁହନ୍ତୁ, ଏଇଠାରେ ହିଁ କରାଯାଇଥିଲା, ଏଇ ରୁମ୍ରେ। ଏଠି ବସି ତତ୍କାଳୀନ ରାଷ୍ଟ୍ରପତିଙ୍କ ସମେତ ବରିଷ୍ଠ ଅଧିକାରୀମାନେ ପୁରା ଅପରେସନ କେମିତି ରହିବ, ନେପଚୁନ୍ ସ୍ପିୟରର ରିଅଲ ଟାଇମ୍ର ଅପଡେଟ୍ ନେଇଥିଲେ, ପୁରା ସେଠି ଷ୍ଟ୍ରାଟେଜି ପ୍ରସ୍ତୁତ କରିଥିଲେ। ଏବଂ ଏ ରୁମ୍ କଥା କହିବା, 5000 ସ୍କୋୟାର ଫୁଟ ଜାଗାରେ ରହିଛି ଏ ସିଚୁଏସନ୍ ରୁମ୍। ଏଠାରେ ୱାର୍ ଷ୍ଟେସନ ଠାରୁ ଆରମ୍ଭ କରିକି କନଫରେନ୍ସ ରୁମ୍ ମଧ୍ୟ ଅଛି। ଏଠାରେ ଏକ ପ୍ରକାରର ୱାର୍ ରୁମ୍, ଯେଉଁଠାରେ କୁହାଯାଏ କି ବଡ଼ ବଡ଼ ନିଷ୍ପତ୍ତି ନିଆଯାଇଥାଏ ଏବଂ ଯାହାକୁ ଏକଦମ ସିକ୍ରେଟଲି ରଖାଯାଇଥାଏ। ତ ବଡ଼ ପ୍ରଶ୍ନ ହେଉଛି କି ଯେମିତି ଆପଣଙ୍କୁ କହୁଥିଲି, କାହିଁକି କରାଯାଇଥିଲା ସିଚୁଏସନ୍ ରୁମ୍? 1989ରେ ଆମେରିକା ଏବଂ ସ୍ପେନ୍ ମଧ୍ୟରେ ଯେତେବେଳେ ସଂଘର୍ଷ ଚାଲିଥିଲା, ସେତେବେଳେ ସିଚୁଏସନ୍ ରୁମ୍ର ଆବଶ୍ୟକତା ଅନୁଭୂତ ହୋଇଥିଲା। ପରେ 1961ରେ ଯେତେବେଳେ କ୍ୟୁବା ସହିତ ଆମେରିକାର ସଂଘର୍ଷ ହୋଇଥିଲା, ସେତେବେଳେ ମଧ୍ୟ ଆକୁ ନେଇକି ତିଆରି ହୋଇଥିଲା। କ୍ୟୁବା ଉପରେ ଆକ୍ରମଣ କରି ମାତ ଖାଇଥିଲା ଆମେରିକା। ଆମେରିକା ପାଖରେ ଏକଦମ ଶକ୍ତ ଗୁଇନ୍ଦା ବ୍ୟବସ୍ଥା ଥିଲେ ଏଭଳି ହୋଇନଥାନ୍ତା ବୋଲି ତତ୍କାଳୀନ ରାଷ୍ଟ୍ରପତି ଯିଏକି ରହିଥିଲେ ଜନ୍ ଏଫ୍ କେନେଡି ମାନିଥିଲେ, ଆଡମିଟ୍ କରିଥିଲେ। ଏହାପରେ ହ୍ୱାଇଟ୍ ହାଉସ୍ରୁ ସବୁ ସମୟରେ ପୁରା ବିଶ୍ୱ ଉପରେ ନଜର ରଖିବାକୁ ଏଇ ସିଚୁଏସନ୍ ରୁମ୍ ବନାଇବାକୁ ପ୍ଲାନିଂ କରାଗଲା। ତ ସିଚୁଏସନ୍ ରୁମ୍କୁ ନେଇକି ଯେତେବେଳେ ଆମେ ଡୋନାଲ୍ଡ ଟ୍ରମ୍ପଙ୍କ ସିଚୁଏସନ୍ ରୁମ୍ ଅନ୍ତର୍ଜାତୀୟ ଗଣମାଧ୍ୟମରେ, ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି, ଯାହାକୁ ନେଇକି ତ ଚର୍ଚ୍ଚା ହେବା ସ୍ୱାଭାବିକ କଥା।